ମହାମାରୀ କରୋନା ପାଇଁ ଏବେ ସାରା ଦେଶରେ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ମଧ୍ୟ ବୁର୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତ୍ୟାଗ ତାର ସମାଜସେବା କାର୍ଯ୍ୟ ଜାରି ରଖିଛି ଏବଂ ଲକଡାଉନ ଆରମ୍ଭ ହେବା ଦିନଠାରୁ ହିଁ ତ୍ୟାଗ ଅନୁଷ୍ଠାନ ପକ୍ଷରୁ ବୁର୍ଲା ମେଡିକାଲକୁ ଆସୁଥିବା ରୋଗୀଙ୍କ ପରିଜନମାନଙ୍କୁ ସନ୍ଧ୍ୟା ସମୟରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ତାହା ଏବେ ବି ମଧ୍ୟ ଜାରି ରହିଛି ଏବଂ ବୁର୍ଲା ମେଡିକାଲ ପରିସରରେ ତ୍ୟାଗ ଅନୁଷ୍ଠାନ ପକ୍ଷରୁ ବୁର୍ଲା ମେଡିକାଲର ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ କ୍ୟାମ୍ପସ ପରିସରରେ ଦିଆଯାଉଛି ଏବଂ ପ୍ରତିଦିନ ସନ୍ଧ୍ୟା ସମୟରେ 800 ଜଣ ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ରୋଗୀଙ୍କ ପରିଜନକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର 55 ଦିନରେ ମଧ୍ୟ ତ୍ୟାଗ ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରନ୍ଧା ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 43,000 ରୋଗୀଙ୍କ ପରିଜନକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ତ୍ୟାଗ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ଯାଏ ତ୍ୟାଗର ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ତ୍ୟାଗ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟରେ ତ୍ୟାଗ ଅନୁଷ୍ଠାନର ସଭାପତି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ସମେତ ଭୀମସାରର ଭାରପ୍ରାପ୍ତ ନିର୍ଦ୍ଦେଶକ ଏବଂ ଭିସୁଟର କୁଳପତି ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ପ୍ରଫେସର ଡି ଟୁଡୁ, ଏବେ ଇନଚାର୍ଜ ଡାଇରେକ୍ଟର ଅଛି ଭିମସାର। ନିଶ୍ଚିତ ଭାବରେ ଏଇଭଳିଆ ସିଚୁଏସନରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗେଇ ଆସିବା କଥା। ଏଇ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ସବୁ, ତାଙ୍କ ପାଇଁ ବର୍ତ୍ତମାନ ବାହାରେ ଖାଇବାକୁ ମିଳୁନି, କ୍ୟାଣ୍ଟିନ୍ ସବୁ ବନ୍ଦ ଅଛି। ତେଣୁ ଆମେ ଗୋଟେ ପ୍ରୟାସ କରିଛୁ ତ୍ୟାଗ ଥ୍ରୁରେ। ତ୍ୟାଗ ସାଙ୍ଗରେ ଆମ ହସ୍ପିଟାଲ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ବ୍ଲଡ଼ ଡୋନେସନ୍ର ଗୋଟେ ସଂସ୍ଥା। ଆଉ ଗତ 40-50 ଦିନ ହେଲାଣି ସେମାନେ ଲୋକମାନଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଦେଇ ଆସୁଛନ୍ତି। ମାନେ ଏଇଭଳିଆ ବହୁତ ସଂସ୍ଥା ଯଦି ବାହାରିଥାନ୍ତେ, ହୁଏତ ଆଜି ଆମ ଦେଶରେ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ଚାଲାଣ ହେଲା ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ, ହୁଏତ ସେଇଟା ଆଜି ହେଇନଥାନ୍ତା। ଆଉ ତଥାପି ଇଏ ଗୋଟେ ରକମର ଯୁଦ୍ଧ, କରୋନା ବିପକ୍ଷରେ ଇଏ ଗୋଟେ ଯୁଦ୍ଧ। ଇଏ ଯୁଦ୍ଧ ଯେ କେତେ ଦିନ ଚାଲିବ ତାର କିଛି ଠିକଣା ନାହିଁ। ଆଉ ନିଶ୍ଚିତ ଭାବରେ ତ ଜିତିବୁ, କିନ୍ତୁ ଏଇଭଳିଆ ସଂଗଠନ ଜରିଆରେ ଆମେ ଯଦି ପ୍ରୟାସ ଜାରି ରଖିବୁ, ଆମେ ତାହେଲେ ନିଶ୍ଚୟ ଜିତିବୁ।
ତେବେ ଯେ ତ୍ୟାଗ ଅନୁଷ୍ଠାନ କେବଳ ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛି ତାହା ନୁହେଁ, ତ୍ୟାଗ ଅନୁଷ୍ଠାନ ପକ୍ଷରୁ କରୋନା ଲଢ଼େଇରେ ସାମିଲ ଥିବା ରକ୍ତଦାତା, ସ୍ୱେଚ୍ଛାସେବୀ, ଡାକ୍ତର, ନର୍ସ, ସୁରକ୍ଷାକର୍ମୀ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଉଛି। ବୁର୍ଲା ମେଡିକାଲ ପରିସରରେ ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ କରୋନା ଯୋଦ୍ଧା ଭାବେ ବୁର୍ଲା ସହରର ଅଗ୍ନିଶମ କାର୍ଯ୍ୟାଳୟର ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସମେତ ବୁର୍ଲା ବ୍ଲଡ ବ୍ୟାଙ୍କର ସମସ୍ତ କର୍ମଚାରୀ, ପ୍ରଥମ କରି ରକ୍ତଦାନ କରିଥିବା ସମସ୍ତ ରକ୍ତଦାତା, ବୁର୍ଲା ମେଡିକାଲର ଡାକ୍ତରଙ୍କୁ ମଧ୍ୟ ତ୍ୟାଗ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ତ୍ୟାଗର ଏହି ମହତ୍ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସାର୍, ତ୍ୟାଗ ଅନୁଷ୍ଠାନ ଆଡ଼ୁ ବୁର୍ଲା ମେଡ଼ିକାଲରେ ତ ସେବା କାମ ଚାଲିଛେ, ରୋଗୀଙ୍କ ପରିଜନକୁ ଆପଣଙ୍କର ରନ୍ଧାଖାଦ୍ୟ ଦେବାର ସାଥିରେ ଆଜି କରୋନା ଯୋଦ୍ଧା ଭାବରେ ବି ସମ୍ମାନିତ କରାଗଲା, ତ କେମିତି ଉଦ୍ୟମ ତ୍ୟାଗର ଏଇଟା ଆପଣ ଦେଖୁଛନ୍ତି?
ଆମେ ତ୍ୟାଗର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଯେହେତୁ ଆମକୁ ସ୍ୱାଗତ କରାହେଇଛି। ଆଉ କରୋନା ଯୋଦ୍ଧା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ଏତିକି କହି ମୁଁ
ତ ତ୍ୟାଗ ଏମିତି ଉଦ୍ୟମ କରୁଛି ଯେଉଁ ରୋଗୀଙ୍କ ପରିଜନଙ୍କୁ, ସେଟା କେଉଁ ପ୍ରକାର ଉଦ୍ୟମ ଆପଣ ଯୋଉ?
ବହୁତ ବଢ଼ିଆ ସୋସିଆଲ ୱାର୍କ କରୁଛନ୍ତି ଆଉ ତାଙ୍କର ମହାନତା ବହୁତ ବଢ଼ିଆ ଅଛି।